ବାପାକୁ କୁରାଢ଼ିରେ ହାଣି ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ଧରିଲା ପୋଲିସ। ଜଣେ ବୃଦ୍ଧ ବାପାଙ୍କୁ ଖାଇ ବସିଥିବା ବେଳେ କୁରାଢ଼ିରେ ହାଣି ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ଗିରଫ କରିଛି ସୋର ପୋଲିସ। ସୂଚନା ଥାଉକି, ଗତ ଜୁଲାଇ 20 ତାରିଖରେ ସୋର ଥାନା ତେଣ୍ଟେଇ ଗ୍ରାମର ଜୟକୃଷ୍ଣ ମଲ୍ଲିକ ଖାଇ ବସିଥିବା ବେଳେ ତାଙ୍କ ପୁଅ ଶରତ ମଲ୍ଲିକ ଘରୋଇ କଳିରୁ ଉତ୍କ୍ଷିପ୍ତ ହୋଇ ବୃଦ୍ଧ ବାପାଙ୍କୁ ଏକ କୁରାଢ଼ିରେ ହାଣି ହତ୍ୟା କରି ଫେରାର ହୋଇ ରାଜ୍ୟ ବାହାରକୁ ଚାଲିଯାଇଥିଲା। ତେବେ ଲକଡାଉନ ପାଇଁ ଅନ୍ୟ ରାଜ୍ୟରୁ ପଳାଇ ଆସି ଅଭିଯୁକ୍ତ ଶରତ ମଲ୍ଲିକ ଓ ତାଙ୍କ ସ୍ତ୍ରୀ ଓ ପିଲାଙ୍କ ସହିତ ବାଲେଶ୍ଵର ଓଭରବ୍ରିଜ୍ ପାଖରେ ଲୁଚି ରହୁଥିବା ବେଳେ ପ୍ରବାସୀମାନଙ୍କ ପାଇଁ ଦିଆଯାଉଥିବା ଖାଦ୍ୟ ଖାଇ ରହୁଥିଲେ। ତେବେ ସୋର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତକୁ ଶରତକୁ ଗିରଫ କରିବା ସହ ତାର ସ୍ତ୍ରୀ ଓ ପିଲାକୁ ସୁଧାର ଗୃହରେ ରଖିଛି। Bureau report, IBN ଓଡ଼ିଶା।